ନମସ୍କାର ଦର୍ଶକ ବନ୍ଧୁ, ଆଜି ଡିସେମ୍ବର ମାସ 2 ତାରିଖ ମଙ୍ଗଳବାର। ଓଡ଼ିଆ ଦେବୀ ଟିଭିର ଟପ୍ ଖବରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଖୁବ୍ କମ୍ ସମୟ ମଧ୍ୟରେ ଆସନ୍ତୁ ନଜର ପକାଇ ନେବା ଆଜି ଦିନ ଯାକର ଟପ୍ 10ଟି ମୁଖ୍ୟ ଖବର ଉପରେ। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ପ୍ରତିଦିନ ଏଭଳି ଲାଟେଷ୍ଟ ଖବର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ରଖିଦେଇଥିବେ। ଆଜି ଖବର ଆରମ୍ଭରେ ଦେଖିବା, କମ୍ ହେଇଯିବ ଆପଣଙ୍କ ବ୍ୟାଙ୍କ ଲୋନ୍। ଖୁସି ଖବର ଦେଲା ଆରବିଆଇ। ଆରବିଆଇ ନେଇଛି ଏକ ବଡ଼ ନିଷ୍ପତ୍ତି, ଯେଉଁଥିରେ କମାଇବ ଆପଣଙ୍କର ବ୍ୟାଙ୍କ ଲୋନ୍। ମୁଦ୍ରାସ୍ଫୀତି ଚାପ କମାଇବା ଯୋଗୁଁ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଏହାର ଆଗାମୀ ମୁଦ୍ରା ନୀତି ବୈଠକରେ ରେପୋ ହାର 0.25% ହ୍ରାସ କରିପାରେ। ଯଦି ନିୟାମକ ବ୍ୟାଙ୍କ ରେପୋ ହାର ହ୍ରାସ ଘୋଷଣା କରେ, ତେବେ ଏହା ସିଧାସଳଖ ସାଧାରଣ ଜନତାଙ୍କୁ ଲାଭ ଦେବ। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା ଡିସେମ୍ବର 5ରେ ନିଷ୍ପତ୍ତି ଘୋଷଣା କରିବେ। କେନ୍ଦ୍ରୀୟ ବ୍ୟାଙ୍କ ଗତବର୍ଷ ଫେବୃଆରୀରେ ହାର ହ୍ରାସ କରିବା ଆରମ୍ଭ କରିଥିଲା। ରେପୋ ହାରକୁ ମୋଟ 1% ହ୍ରାସ କରି 5.5% ହ୍ରାସ କରିଥିଲା। ଦେଖିବା ପରବର୍ତ୍ତୀ ଖବର। ପେନସନଧାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ପେନସନ ଭୋଗୀଙ୍କ ପାଇଁ କେନ୍ଦ୍ର ସରକାର ଉଠାଇଲେ ବଡ଼ ପଦକ୍ଷେପ। ସରକାର ସେଣ୍ଟ୍ରାଲ ପେନସନ ଆକାଉଣ୍ଟିଂ ଅଫିସ ବା ସିପିଏଫଓ ମାଧ୍ୟମରେ ସମସ୍ତ ଅଥରାଇଜଡ ବ୍ୟାଙ୍କର ସେଣ୍ଟ୍ରାଲ ପେନସନ ପ୍ରୋସେସିଂ ସେଣ୍ଟର୍ସକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତ୍ୟେକ ସେଣ୍ଟ୍ରାଲ ସିଭିଲ ପେନସନର ଏବଂ ଫ୍ୟାମିଲି ପେନସନ ଭୋଗୀଙ୍କୁ ମାସିକ ପେନସନ ପେମେଣ୍ଟ ସ୍ଲିପ୍ ସମୟ ମଧ୍ୟରେ ତାଲିକା ଦରକାର। ଏହି ପଦକ୍ଷେପ ପେନସନ ଭୋଗୀଙ୍କ ଠାରୁ ବଢୁଥିବା ଅଭିଯୋଗ ସମାଧାନ କରିବା ପାଇଁ ଉଦ୍ଦିଷ୍ଟ, ଯେଉଁମାନଙ୍କ ମଧ୍ୟରୁ ଅନେକ ସମୟ ସୀମାରେ ସେମାନଙ୍କର ପେନସନ ସ୍ଲିପ୍ ନ ପାଇବା ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ ଦେଖିବା ପରବର୍ତ୍ତୀ ଖବର। ସମସ୍ତ ଫୋନରେ ସରକାରୀ ଆପ୍ ବାଧ୍ୟତାମୂଳକ। ଭାରତ ସରକାର ଟେଲିକମ୍ ମନ୍ତ୍ରଣାଳୟ ସ୍ମାର୍ଟଫୋନ୍ ନିର୍ମାତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ନୂଆ ଡିଭାଇସରେ ସରକାରୀ ସାଇବର ସୁରକ୍ଷା ଆପ୍ ସଞ୍ଚୟ ସାଥୀକୁ ପୂର୍ବରୁ ହିଁ ଇନଷ୍ଟଲ କରିବାକୁ ହେବ ଏବଂ ଏହାକୁ ବ୍ୟବହାରକାରୀମାନେ ଡିଲିଟ୍ କରିପାରିବେ ନାହିଁ। ଏହି ପଦକ୍ଷେପ ଆପଲ ଭଳି କମ୍ପାନୀ ଏବଂ ଗୋପନୀୟତା ସମର୍ଥକମାନଙ୍କୁ ଚିନ୍ତାରେ ପକାଇଛି। ରଏଟର୍ସ ରିପୋର୍ଟ ଅନୁଯାୟୀ କରିଛି ଯେ ନଭେମ୍ବର 28ରେ ଆସିଥିବା ନିର୍ଦ୍ଦେଶ ଅନୁଯାୟୀ ପ୍ରମୁଖ ସ୍ମାର୍ଟଫୋନ୍ କମ୍ପାନୀଗୁଡ଼ିକୁ ନୂଆ ମୋବାଇଲ ଫୋନରେ ଏହି ଆପ୍ ଇନଷ୍ଟଲ କରିବାକୁ 90 ଦିନର ସମୟ ଦିଆଯାଇଛି। ନିର୍ଦ୍ଦେଶରେ ସ୍ପଷ୍ଟ କରି କୁହାଯାଇଛି ଯେ ଉପଭୋକ୍ତାମାନେ ଏହି ଆପ୍କୁ ନିଷ୍କ୍ରିୟ ବା ଡିଲିଟ୍ କରିପାରିବେ ନାହିଁ। ସରକାରଙ୍କର କହିବା ଅନୁଯାୟୀ, ନକଲି କିମ୍ବା ଜାଲ ଇଏମ୍ଆଇ ନମ୍ବର ଯୋଗୁଁ ହେଉଥିବା ଠକାମି ଏବଂ ନେଟୱାର୍କର ଅପବ୍ୟବହାରକୁ ରୋକିବା ପାଇଁ ଏହି ଆପ୍ ଅତ୍ୟନ୍ତ ଜରୁରୀ। ଜାନୁଆରୀରେ ଆରମ୍ଭ ହୋଇଥିବା ଏହି ଆପ୍ ଜରିଆରେ ଏପର୍ଯ୍ୟନ୍ତ 7 ଲକ୍ଷରୁ ଅଧିକ ହଜିଯାଇଥିବା ଫୋନ୍ ଉଦ୍ଧାର କରାଯାଇଛି ଏବଂ 3.7 ମିଲିୟନରୁ ଅଧିକ ଚୋରି ହୋଇଥିବା କିମ୍ବା ହଜିଯାଇଥିବା ଫୋନ୍କୁ ବ୍ଲକ୍ କରାଯାଇଛି। ଏହା ବ୍ୟତୀତ 30 ମିଲିୟନରୁ ଅଧିକ ଜାଲ ସଂଯୋଗ ମଧ୍ୟ ବନ୍ଦ କରାଯାଇଛି। ତେବେ ଆପଲ, ସାମସଙ୍ଗ, ଭିଭୋ, ଓପୋ ଓ ସାଓମି ଭଳି କମ୍ପାନୀମାନେ ଏହି ନୂଆ ନିୟମ ପାଳନ କରିବାକୁ ବାଧ୍ୟ। ତେବେ ଆପଲ ସାଧାରଣତଃ ନିଜର ଉପକରଣରେ ସରକାର କିମ୍ବା ତୃତୀୟ ପକ୍ଷର ଆପ୍କୁ ପୂର୍ବରୁ ଇନଷ୍ଟଲ କରିବାକୁ ବାରଣ କରିଥାଏ। ତେଣୁ ଏହି ପ୍ରସଙ୍ଗରେ ଆଲୋଚନା ହେବାର ସମ୍ଭାବନା ମଧ୍ୟ ରହିଛି। ଦେଖିବା ପରବର୍ତ୍ତୀ ଖବର। ଦଶମ ଏବଂ ଆଇଟିଆଇ ପିଲାଙ୍କ ପାଇଁ ଆସିଲା ବମ୍ପର ଭର୍ତ୍ତି। ଉତ୍ତର ରେଳବାଇ ଏଥର ଯୁବକ ଯୁବତୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ପ୍ରଦାନ କରିଛି। ଆରଆରସି ଏନ୍ଆର୍ ଆପ୍ରେଣ୍ଟାଇସ୍ ପଦବୀରେ ନିଯୁକ୍ତି ପାଇଁ ଏକ ବିଜ୍ଞପ୍ତି ଜାରି କରିଛି। ଏହି ନିଯୁକ୍ତି 2025-26 ଅଧିବେଶନ ପାଇଁ ହେବ ଏବଂ ଦେଶବ୍ୟାପୀ ଦଶମ ଏବଂ ଆଇଟିଆଇ ପାସ୍ କରିଥିବା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ନଭେମ୍ବର 25 ତାରିଖରୁ ଆରମ୍ଭ ହେବ ଏବଂ ଡିସେମ୍ବର 24 ପର୍ଯ୍ୟନ୍ତ ଚାଲିବ। ଏହି ନିଯୁକ୍ତି ପାଇଁ ଆବେଦନ କରିବାକୁ ପ୍ରାର୍ଥୀମାନଙ୍କର ଦଶମ ବୋର୍ଡ ପରୀକ୍ଷାରେ ଅତି କମ୍ରେ 50% ମାର୍କ ଏବଂ ସମ୍ବନ୍ଧିତ ଟ୍ରେଡ୍ ବା ବାଣିଜ୍ୟରେ ଏନ୍ସିଭିଟି କିମ୍ବା ଏସ୍ସିଭିଟି ସ୍ୱୀକୃତିପ୍ରାପ୍ତ ଆଇଟିଆଇ ସାର୍ଟିଫିକେଟ୍ ଥିବା ଆବଶ୍ୟକ। ଏହି ନିଯୁକ୍ତି ଦକ୍ଷତା ଭିତ୍ତିକ, ତେଣୁ ଆଇଟିଆଇ ସ୍ତରୀୟ ଜ୍ଞାନ ଏବଂ ଟ୍ରେଡ୍ କିମ୍ବା ପ୍ରାକ୍ଟିକାଲ ଜ୍ଞାନ ରହିବା ଜରୁରୀ ବୋଲି ବିବେଚନା କରାଯାଏ। ଯେଉଁମାନେ ଆଇଟିଆଇ କରିନାହାନ୍ତି, ସେମାନେ ଆବେଦନ କରିପାରିବେ ନାହିଁ। ତେବେ ଆବେଦନ ପାଇଁ ସର୍ବନିମ୍ନ ବୟସ ରଖାଯାଇଛି 15 ଏବଂ ସର୍ବାଧିକ ବୟସ ରହିଛି 24 ବର୍ଷ। ବୟସ 24 ଡିସେମ୍ବର 2025ରୁ ଗଣନା କରାଯିବ। ସରକାର ନିୟମ ଅନୁଯାୟୀ ଏସ୍ସି ଏସ୍ଟି ପ୍ରାର୍ଥୀମାନଙ୍କୁ 5 ବର୍ଷ ଓ ଓବିସି ପ୍ରାର୍ଥୀମାନଙ୍କୁ 3 ବର୍ଷ ଛାଡ଼ ଦିଆଯିବ। ଦିବ୍ୟାଙ୍ଗ ପ୍ରାର୍ଥୀମାନେ ଅତିରିକ୍ତ ବୟସ ଛାଡ଼ ପାଇବା ପାଇଁ ଯୋଗ୍ୟ ହେବେ।
ଦେଖିବା ପରବର୍ତ୍ତୀ ଖବର। ମନରେଗା ଅବଧି ବଢ଼ାଇଲେ ରାଜ୍ୟ ସରକାର। ଗ୍ରାମାଞ୍ଚଳରେ ଜୀବିକା ସୁଦୃଢ଼ କରିବା ଏବଂ ଶ୍ରମିକମାନଙ୍କ ଆର୍ଥିକ ସ୍ଥିରତାକୁ ବୃଦ୍ଧି କରିବା ଲକ୍ଷ୍ୟରେ ଓଡ଼ିଶା ସରକାର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ ନିଯୁକ୍ତି ଯୋଜନା ଅଧୀନରେ ପ୍ରଦାନ କରାଯାଉଥିବା ଅତିରିକ୍ତ ଆର୍ଥିକ ସହାୟତାକୁ ଆର୍ଥିକ ବର୍ଷ 2028-29 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହି ସମ୍ପ୍ରସାରଣ ଦ୍ୱାରା ରାଜ୍ୟର ନଅଟି ଜିଲ୍ଲାରେ 30ଟି ବ୍ଲକରେ ପ୍ରାୟ 5.57 ଲକ୍ଷ ପରିବାର ଉପକୃତ ହେବେ। ଯୋଗ୍ୟ ଗ୍ରାମୀଣ ପରିବାରକୁ ବର୍ଷକୁ 300 ଦିନ ପାଇଁ ନିଯୁକ୍ତି ମିଳିବ। ପ୍ରଥମ 100 ଦିନ ପାଇଁ ରାଜ୍ୟ ସରକାର ପ୍ରଚଳିତ ମନରେଗା ମଜୁରୀ ସହିତ ଅତିରିକ୍ତ ଦୈନିକ 98 ଟଙ୍କା ପ୍ରଦାନ କରିବେ। ବାକି 200 ଦିନ ପାଇଁ ଶ୍ରମିକମାନେ ନିୟମିତ ମନରେଗା ମଜୁରୀ ସହିତ ରାଜ୍ୟର ଅତିରିକ୍ତ ସହାୟତା ପାଇବା ଜାରି ରଖିବେ। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ପଦକ୍ଷେପ ଦ୍ୱାରା ଦାଦନ ରୋକିବା, ସ୍ଥାୟୀ ଜୀବିକା ସୁନିଶ୍ଚିତ କରିବା ଏବଂ ଗ୍ରାମାଞ୍ଚଳରେ ମୌଳିକ ବିକାଶକୁ ପ୍ରୋତ୍ସାହିତ କରିବାରେ ସାହାଯ୍ୟ ମିଳିବ। ଦେଖିବା ପରବର୍ତ୍ତୀ ଖବର। ବଦଳିଲା ରାଜଭବନର ନାଁ। ଭୁବନେଶ୍ୱର ଏବଂ ପୁରୀରେ ଥିବା ରାଜଭବନଗୁଡ଼ିକୁ ସୋମବାର ଆନୁଷ୍ଠାନିକ ଭାବରେ ଲୋକଭବନ ଭାବରେ ନାମିତ କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନିର୍ଦ୍ଦେଶ ପରେ ଏହି ପରିବର୍ତ୍ତନ କରାଯାଇଛି, ଯାହା ଦେଶବ୍ୟାପୀ ରାଜଭବନଗୁଡ଼ିକୁ ଲୋକଭବନ ଏବଂ ରାଜନିବାସକୁ ଲୋକନିବାସ କରିବାକୁ ନିର୍ଦ୍ଦେଶ ହୋଇଛି। ଓଡ଼ିଶା ରାଜ୍ୟପାଳଙ୍କ କାର୍ଯ୍ୟାଳୟ ଦ୍ୱାରା ଜାରି ଏବଂ ବିଜ୍ଞପ୍ତିରେ କୁହାଯାଇଛି ଯେ ସୋମବାରଠାରୁ ସମସ୍ତ ସରକାରୀ ଉଦ୍ଦେଶ୍ୟ ପାଇଁ ଭୁବନେଶ୍ୱର ରାଜଭବନ ଏବଂ ପୁରୀ ରାଜଭବନକୁ ଯଥାକ୍ରମେ ଭୁବନେଶ୍ୱର ଲୋକଭବନ ଏବଂ ପୁରୀ ଲୋକଭବନ ଭାବରେ ନାମିତ କରାଯାଇଛି। ରାଜ୍ୟପାଳ ହରିବାବୁ କମ୍ଭମପତି ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ ଆଧାରରେ ନାମ ପରିବର୍ତ୍ତନ କରିବାକୁ ଅନୁମୋଦନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ନିଯୁକ୍ତ ହେବେ ସ୍ୱତନ୍ତ୍ର ଶିକ୍ଷକ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ସୁଦୃଢ଼ୀକରଣ ପାଇଁ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହି କ୍ରମରେ ବିଭିନ୍ନ ବିଦ୍ୟାଳୟରେ ଦିବ୍ୟାଙ୍ଗ ପିଲାଙ୍କ ପାଇଁ ପ୍ରାୟ 1500 ଜଣ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତ ପାଇବା ପାଇଁ ପ୍ରକ୍ରିୟା ଜାରି ରହିଛି ବୋଲି ଗୃହରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ମନ୍ତ୍ରୀ ଗୃହକୁ ସୂଚନା ଦେଇ ଆହୁରି ମଧ୍ୟ କହିଛନ୍ତି ଯେ 2024 ପୂର୍ବରୁ ରାଜ୍ୟରେ ପିଏମ୍ଶ୍ରୀ ସ୍କୁଲ ନଥିଲା। ପରେ ପ୍ରାଥମିକ ପର୍ଯ୍ୟାୟରେ କେନ୍ଦ୍ର ସରକାର ରାଜ୍ୟକୁ 462ଟି ସ୍କୁଲ ଓଡ଼ିଶାକୁ ଦେଇଥିଲେ। ଏହାପରେ ରାଜ୍ୟ ସରକାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଆଲୋଚନା କରିବା ପରେ ଅତିରିକ୍ତ 300 ସ୍କୁଲକୁ ଓଡ଼ିଶାକୁ ମିଳିଛି। ଏଠାରେ ପିଲାଙ୍କୁ ଅତ୍ୟାଧୁନିକ ଶିକ୍ଷା ମିଳିବ ବୋଲି ସେ କହିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ମୋଦିଙ୍କ ଡାଇରେକ୍ଟ ବାଣ। ସୋମବାରଠାରୁ ସଂସଦର ସିଧା ଅଧିବେଶନ ଆରମ୍ଭ ହୋଇଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧିତ କରିଛନ୍ତି। ମୋଦି କହିଛନ୍ତି, କିଛି ବିରୋଧୀ ସେମାନଙ୍କ ପରାଜୟକୁ ହଜମ କରିପାରୁନାହାନ୍ତି। ଏହି ପରାଜୟର ରାଗ ଆସି ସେମାନେ ପାର୍ଲାମେଣ୍ଟରେ ସୁଝାନ୍ତି। ପରାଜୟର ଭୟ ଏଠି ବିତର୍କର କ୍ଷେତ୍ର ନ ହେଉ ବୋଲି ମୋଦି କହିଛନ୍ତି। ଏଥିସହିତ ସେ ବିରୋଧୀଙ୍କୁ ପରାଜୟର ନିରାଶାରୁ ବାହାରିବା ପାଇଁ ନିବେଦନ ମଧ୍ୟ କରିଛନ୍ତି। ସେ କହିଛନ୍ତି, ଡ୍ରାମା କରିବାକୁ ଅନେକ ସ୍ଥାନ ଅଛି, ଏଠି ଡ୍ରାମା ନୁହେଁ, ଡେଲିଭରି ଆବଶ୍ୟକ। ସେହିପରି ନାରାବାଜି ମଧ୍ୟ ଅନେକ ସ୍ଥାନ ଅଛି, ପାର୍ଲାମେଣ୍ଟ ନାରାବାଜିର ସ୍ଥାନ ନୁହେଁ। ନୀତି ଓ ଦେଶ ଗଠନରେ ସକାରାତ୍ମକ ଭୂମିକା ଆବଶ୍ୟକ ବୋଲି କହିଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଏବେ ଦେଖିବା ପରବର୍ତ୍ତୀ ଖବର। ଟ୍ରେନରେ କମ୍ ଟଙ୍କାରେ ପଠାଇ ପାରିବେ ଜିନିଷ। ଭାରତୀୟ ରେଳବାଇ ଏହାର ପାର୍ସଲ ବ୍ୟବସାୟକୁ ଆହୁରି ବଡ଼ କରିବାକୁ ପ୍ରସ୍ତୁତ ହେଉଛି। ପାର୍ସଲ ନିୟମଗୁଡ଼ିକୁ ସଂଶୋଧନ କରାଯାଇଛି ଏବଂ ଅଧିକ ନମନୀୟ କରାଯାଇଛି, ଯାହାଫଳରେ ଛୋଟ ବ୍ୟବସାୟୀମାନେ ମଧ୍ୟ ଗୋଟିଏ ସହରରୁ ଅନ୍ୟ ସହରକୁ ସହଜରେ ସାମଗ୍ରୀ ପରିବହନ କରିପାରିବେ। ଚାରୋଟି ମୁଖ୍ୟ ପରିବର୍ତ୍ତନ କରାଯାଇଛି। ଏହି ନିର୍ଦ୍ଦେଶ ରେଳବାଇର ମାଲ ମାର୍କେଟିଂ ନିର୍ଦ୍ଦେଶକ ଆଶୁତୋଷ ମିଶ୍ର ଜାରି କରିଛନ୍ତି। ଏବେ ଦେଖିବା ଆଜିର ଶେଷ ଖବର। ତମାଖୁ ଖାଇଲେ ପଡ଼ିବ ଜୋରିମାନା। ନୂଆପଡ଼ା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଜିଲ୍ଲାସ୍ତରୀୟ ତମାଖୁ ମୁକ୍ତ ଅଭିଯାନର 3 ଦିନ ଶୁଭାରମ୍ଭ ହୋଇଛି। ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଧିକାରୀମାନେ ତମାଖୁ ଓ ଏହାର କୁପ୍ରଭାବ ଉପରେ ଆଲୋକପାତ କରିଥିଲେ। ତମାଖୁ ବ୍ୟବହାର ଯୁବ ସମାଜ ପାଇଁ କ୍ଷତିକାରକ, ଏହା ଅଣସଂକ୍ରାମକ ରୋଗର କାରଣ। ଏହାପରେ ଉପସ୍ଥିତ ଅଧିକାରୀ ଓ କର୍ମଚାରୀ ତମାଖୁ ସେବନ ଅଭ୍ୟାସ ଛାଡ଼ିବା ପାଇଁ ଶପଥ କରିଥିଲେ। ଜିଲ୍ଲାର କୌଣସି ଅଧିକାରୀ କିମ୍ବା କର୍ମଚାରୀ କାର୍ଯ୍ୟାଳୟ ଭିତରେ ତମାଖୁ ସେବନ କଲେ ଜରିମାନା ଆଦାୟ କରାଯିବ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଆଜି ପାଇଁ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାହେବା।